ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଇବାକୁ ଯାଉଛି ଆମ ଗ୍ରାମର ନଦୀ ବଢ଼ିର ଦୃଶ୍ୟ। ଏଇ ଯେଉଁ ଲହଡ଼ି ଆପଣମାନେ ଦେଖୁଛନ୍ତି, ଏହା କୌଣସି ସମୁଦ୍ରର ନୁହଁ, ଆମର ମହାନଦୀର ପାଣି ବଢ଼ିବା ଫଳରେ ଏହିଭଳି ପରିସ୍ଥିତି ସୃଷ୍ଟି ହେଇଛି। ମାନେ ପୁରା ଅକାତ କାତ ପାଣି ଏଠି। ଆଉ ଯେଉଁ ଭଳିଆ ଭଉଁରୀ ହେଉଛି ଆପଣମାନେ ଦେଖିପାରୁଥିବେ। ଏଠି ଯେକୌଣସି ଜିନିଷ ଏଠି ପଡ଼ିବ, ତାକୁ ସେ ବୁଲେଇ ବୁଲେଇ ନେଇକି ପକେଇବ।
ଲୋକ ପୁରା ପ୍ରବଳ ଆଜି। ଯାହା କୁହ, ଶ୍ୟାମସୁନ୍ଦର ଆସିଲେ ବର୍ତ୍ତମାନ ଦେଖିବା ପାଇଁ ପାଣି।
ବିଲ ବାଡ଼ି ସବୁଆଡ଼େ ପୁରା ଜଳମଗ୍ନ ଏବଂ ଆସ୍ତେ ଆସ୍ତେ ପାଣି ପୁରା ବୃଦ୍ଧି ପାଉଛି ଜଳସ୍ତର। ଯେହେତୁ ହୀରାକୁଦ 8ଟି ଗେଟ୍ ବନ୍ଦ କରିଦେଇଛି, ଏବେ 26ଟି ଗେଟ୍ ଦେଇ ପାଣି ଚାଲିଛି।
ବର୍ତ୍ତମାନ ନଈ ପାଣି ପୁରା ଉଛୁଳୁ ମୁଛୁଳୁ। ମହାନଦୀ ଖାଲି ଫୁଲିବାରେ ଲାଗିଛି। ହୀରାକୁଦ ସିଆଡ଼ୁ ପମ୍ପ ଦେଇ ଚାଲିଛି। ବନ୍ଧ ଏପଟ ପାଣି, ସେପଟ ପାଣି। ବନ୍ଧ ବର୍ତ୍ତମାନ ଦି ପଟେ ପାଣି। ଗୋଟେ ପାହାଡ଼ ପାଖକୁ ଲାଗିଯାଇଛି ପାଣି। ଆଉ ମାତ୍ର 6 ଫୁଟ 2 ଇଞ୍ଚ ଅଛି ପାଣି ବନ୍ଧକୁ ଛୁଇଁବା ପାଇଁ।
ଏବେ ଆସିକି ମୁଁ ପହଞ୍ଚି ଯାଇଛି ଆମର ମୁଣ୍ଡଳୀ ବ୍ରିଜ୍। ମୁଣ୍ଡଳୀ ବ୍ରିଜ୍ରେ ପାଣି ମାନେ ପୁରା ମାନେ ବିପଦ ସଂକେତ ଉପରେ ପୁରା ଚାଲିଛି ପାଣି। ବାପରେ, ଲୋକ ବି ବହୁତ ଆସିଛନ୍ତି ଦେଖିବାକୁ। କାଲି ତ ମୁଣ୍ଡଳୀ ବ୍ରିଜ୍ ପାସ୍ ହେବା ପାଇଁ ମୋତେ ମିନିମମ୍ଟା 45 ମିନିଟ୍ସ ଲାଗିଯାଇଥିଲା। ଆଜି ଅବଶ୍ୟ ଭିଡ଼ ଟିକେ କମ୍ ଅଛି, କିନ୍ତୁ ପାଣି କିନ୍ତୁ ବଢ଼ିଛି। କାଲି ଅପେକ୍ଷା ଆଜି ବହୁତ ବଢ଼ିଛି। ତ ଲୋକମାନେ ମଧ୍ୟ ପାଣି ବଢ଼ିର ମଜା ଉଠାଉଛନ୍ତି। ରାସ୍ତା ପୁରା ଭିଡ଼। ଏପଟେ ମଧ୍ୟ ଲୋକ ବହୁତ ଠିଆ ହେଇଛନ୍ତି ପୁରା। ପାଣି ଧୀରେ ଧୀରେ ବହୁତ ବଢ଼ି ଚାଲିଛି। ତ ପାଣି ଏତେ ବଢ଼ିଲାଣି ଯେ ମାନେ ଡାଳ ପତ୍ର ସବୁ ଭସେଇ ନେଇ ଆସିଲାଣି ସିଆଡ଼େ। ଖାଲି କାଠି କୁଟା କାଠ ସବୁ ଭାସି ଆସୁଛି ସିଆଡ଼େ। ଯେଉଁ ଲୋକମାନେ ବ୍ରିଜ୍ ପାସ୍ କରୁଛନ୍ତି, ସେ ଗାଡ଼ି ଥୋଇକି ସାଇଡ଼୍ରେ ରହିଯାଉଛନ୍ତି ପାଣି ଦେଖିବା ପାଇଁ, ମାନେ ତାଙ୍କୁ ମଜା ଲାଗୁଛି ଆଉ। କିନ୍ତୁ ଯେଉଁମାନଙ୍କର ତଳ ତଳିଆ ଜାଗାରେ ଘର, ସେମାନେ ବର୍ତ୍ତମାନ ବହୁତ ଦୁଃଖରେ ରହୁଛନ୍ତି, କାହିଁକିନା ତାଙ୍କ ଗାଁ ପୁରା ପାଣି ଘେରଉ ହୋଇଯାଇଛି, ଚାରିକରେ ପାଣି। ଆଉ ଲୋକମାନଙ୍କର ଘର ବି ଜଣ ଜଣଙ୍କର ବୁଡ଼ିଗଲାଣି। ଆଉ ତେଣୁକରି ପାଣିଟାକୁ ଦେଖିବା ପାଇଁ ଖୁସି ଯେଉଁମାନେ ଅନୁଭବ କରୁଛନ୍ତି, ସେଇଟା ଭୁଲ କଥା। ଆଉ ପାଣି ଏତେ ବି ନ ହଉ ଯାହାକି ଲୋକମାନେ ଦୁଃଖ ଦୁର୍ଦ୍ଦଶାର ସମ୍ମୁଖୀନ ହେବେ। ବହୁତ ଏଥରକ ମାନେ ବିଗତ 4 ବର୍ଷ 5 ବର୍ଷ ହେଲା ବୋଧେ ପାଣି ଏତେ ବଢ଼ିନଥିଲା, ଯେଉଁଟାକି ଏ ବର୍ଷ ପୁଣି ବଢ଼ିଲା। ଆଉ ଯଦି ହୀରାକୁଦ ଆହୁରି ଗେଟ୍ ଖୋଲେ।
ଏବେ ପର୍ଯ୍ୟନ୍ତ ହୀରାକୁଦ ତାର 40ଟି ଗେଟ୍ ଖୋଲି ସାରିଛି, ଯାହାଫଳରେ କି ଜଳସ୍ତର ତ ଆହୁରି ବୃଦ୍ଧି ପାଇବ। ତେଣୁକରି ଯେଉଁମାନେ ତଳେ ତଳିଆ ଜାଗାରେ ଅଛନ୍ତି, ତ ସତର୍କତା ନିହାତି ଅବଲମ୍ବନ କରନ୍ତୁ। ମୁଣ୍ଡଳୀ ବ୍ରିଜ୍ର ଗୋଟେ ସିନେମାଟିକ୍ ଭ୍ୟୁ ଆପଣମାନଙ୍କୁ ଦେଖେଇ ଦେଉଛି ଏବେ।